ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଆଜିର ଭିଡ଼ିଓରେ ଆମେ ଦେଖେଇବୁ କେମିତି ବାଙ୍କେ ବିହାରୀକୁ ଦର୍ଶନ କଲୁ ଭଗବାନଙ୍କୁ, ଆଉ କେତେ ଭିଡ଼ ଥିଲା, କେତେ ଟାଇମ୍ ଲାଗିଲା, ତା ଉପରେ ଭିଡ଼ିଓଟି ବନେଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ସେଇ ପବିତ୍ର ସ୍ଥାନ ଯେଉଁଥିରେ ଭଗବାନ ପାଦରେ ଚାଲିଥିଲେ, ଗାଈ ଚରାଉଥିଲେ, ଏହି ବୃନ୍ଦାବନ। ଜଣେ ସଖୀ ଆଉ ଜଣେ ସଖୀ କହୁଛି, ଆଲୋ ସଖୀ, ଜାଣିଛୁ ଆଜି ବୃନ୍ଦାବନ ଯାଇଥିଲି, ଦେଖିଲି କୃଷ୍ଣ କଦମ୍ବ ମୂଳରେ ବଇଁଶୀ ବଜାଉଛି, ଆଉ ତା ବଇଁଶୀ ସ୍ୱର ଶୁଣିକି ନଦୀଟା ଧୀରେ ଧୀରେ ବହୁଛି। ସେଥିପାଇଁ ଭାଗବତରେ କୁହାହେଇଛି, ନଦୀ ବହଇ ସ୍ଥିର ଗତି, ବୃକ୍ଷ ଅଶ୍ରୁଜଳ ସ୍ରବନ୍ତି। ମାନେ ନଦୀ ଧୀରେ ଧୀରେ ବହୁଛି, କୃଷ୍ଣଙ୍କ ବେଣୁ ସ୍ୱର ଶୁଣିବା ପାଇଁ ନଦୀଟା ଧୀର ଗତିରେ ବହୁଛି। ଆଉ ବୃକ୍ଷ ଅଶ୍ରୁଜଳ ସ୍ରବନ୍ତି, ବୃକ୍ଷମାନେ ଅଶ୍ରୁଜଳ ଭଳିଆ ବୁନ୍ଦୁ ବୁନ୍ଦୁ ପାଣି ଭଗବାନଙ୍କ ଉପରେ ବର୍ଷା କରନ୍ତି, ଭାରି ଆନନ୍ଦ ଶୋଭା। ତାପରେ କ'ଣ କହିଲେ ନା, ଭୂଇଁ ଆନନ୍ଦ ବୃନ୍ଦାବନେ, କୃଷ୍ଣର ପାଦ ପଦ୍ମେ ଚିହ୍ନେ। ମାନେ କୋଟି କୋଟି ବ୍ରହ୍ମାଣ୍ଡ ଯାହା ରୁମ ମୂଳରେ, ସେଇ ଭଗବାନ ବୃନ୍ଦାବନରେ ପାଦରେ ଚାଲୁଛନ୍ତି, ଗାଈ ଚରାଉଛନ୍ତି। ସେଥିପାଇଁ ବୃନ୍ଦାବନ ଭୂଇଁ ଆନନ୍ଦ କହିଲେ ସରେନି। ବୃନ୍ଦାବନ ଭୂଇଁ ବହୁତ ଆନନ୍ଦମୟ। ସେଥିପାଇଁ ଏ ବୃନ୍ଦାବନ ହେଉଛି ଏକ ବୈକୁଣ୍ଠ, ଚାରିଧାମର ଫଳ ଏଇ ବୃନ୍ଦାବନ। ତେଣୁକରି ଚାଲନ୍ତୁ ଦେଖିବା ଆମେ କିପରି ବାକେ ବିହାରୀକୁ ଦର୍ଶନ କଲୁ। ବହୁତ ଭିଡ଼। ସେଇ ଭଗବାନ ବାକେ ବିହାରୀ, ସେଇ କୃଷ୍ଣ, ସେଇ ଗୋବିନ୍ଦ ଗୋପାଳ ମାଧବ ମୁରାରୀ, ତାଙ୍କ ପାଖକୁ ଆମେ ଦର୍ଶନ କରିବାକୁ ଯାଉଛୁ। ଚାଲନ୍ତୁ ଆମେ ଦେଖିବା ଦର୍ଶନ ଆମର କେମିତି ହେଲା। ଆମ ରୁମ୍ଠୁ ବାଙ୍କେ ବିହାରୀଙ୍କ ମନ୍ଦିର ପ୍ରାୟ 1.5 କିଲୋମିଟର। ସେଥିପାଇଁ ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ ବାକେ ବିହାରୀ ମନ୍ଦିର ପାଖରେ। ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼। ଆଗକୁ 100 ମିଟର, 150 ମିଟର ପାଖାପାଖି, ଆଉ ପଛକୁ ବି ଦେଖନ୍ତୁ, ଏପଟ ଦେଖନ୍ତୁ କେତେ ଭିଡ଼। ଧୀରେ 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 ଆମେ ଉପର ଓଳି ସେଠି ପହଞ୍ଚିଲୁ, ପ୍ରାୟ 5ଟା 5:30 ହେବ। ଆଉ ଲାଗୁଛି ଯେ ରାତି ହେଇଯିବ ଦର୍ଶନ କଲା ବେଳକୁ, କାହିଁକିନା ବାକେ ବିହାରୀ ମନ୍ଦିର ବହୁତ ଭିଡ଼। ଆମର ଯେମିତି ଓଡ଼ିଶା ଜଗନ୍ନାଥପୁରରେ ଯେମିତି ଭଗବାନଙ୍କ ଦର୍ଶନ କରିବା ପାଇଁ ଭିଡ଼, ଏଠି ସେମିତି ମଧ୍ୟ ଭିଡ଼। ଏଠି ବହୁତ କଞ୍ଜେଷ୍ଟେଡ଼ ଜାଗା ମନ୍ଦିରକୁ ଯିବା ପାଇଁ, ସରୁ ବାଟ, ଦୁଇ ପଟ ଦୋକାନ ବସିଛି, ଭୋଗ ନେବା ପାଇଁ ବି କିଛି ଅସୁବିଧା ନାହିଁ, କିନ୍ତୁ ବହୁତ କମ୍ ବାଟ, ବହୁତ ମାନେ କଞ୍ଜେଷ୍ଟେଡ଼ ବାଟଟା ଦେଖିପାରୁଥିବେ। ଆମେ ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛୁ, ଲାଇନରେ ଠିଆ ହେଇଛୁ। ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି କିଛି କିଛି ଦର୍ଶକ, କିଛି କିଛି ଭକ୍ତମାନେ ଆଗକୁ ମନ୍ଦିରକୁ ଯାଉଛନ୍ତି, ପୁଣି ଗେଟ୍ ପକାଇ ଦେଉଛନ୍ତି, ଯେମିତି ଆମ ପୁରୀରେ ହେଉଛି ସେଇଭଳି ଦେଖିପାରୁଥିବେ। ଆଉ ଭକ୍ତମାନେ ବହୁତ ବାହାରୁ ବାହାରୁ ଆସିଛନ୍ତି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, କୋଲକାତା, ବହୁତ ଜାଗାରୁ, ମଧ୍ୟପ୍ରଦେଶ, ଭାରତର କୋଣ କୋଣରୁ ବୃନ୍ଦାବନ ଲୋକମାନେ ଆସୁଛନ୍ତି। କାହିଁକିନା ବୃନ୍ଦାବନ ହେଉଛି ବୈକୁଣ୍ଠ। ସେଥିପାଇଁ ବୈକୁଣ୍ଠ ଧାମକୁ ଆସିକି ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ନେଇକି ସମସ୍ତେ ଘରକୁ ଫେରିବେ। ଆମେ ମଧ୍ୟ ଭଗବାନଙ୍କ ପାଖକୁ ଆସିଛୁ। ଏବେ ବର୍ତ୍ତମାନ ଧୀରେ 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 ଆମେ ଆଗକୁ ଯାଉଛୁ। ଏବେ ଦେଖନ୍ତୁ ସାଇଡ଼୍ରେ ସବୁ ଦୋକାନ ଅଛି, ଆଉ ଯେଉଁମାନେ ଭୋଗ କରିବା ପାଇଁ ଚାହିଁବେ, ପ୍ରସାଦ କରିବା ପାଇଁ ଚାହିଁବେ, ଭଗବାନଙ୍କ ପାଖରେ ଲଗାଇବା ପାଇଁ ଚାହିଁବେ, ସେ କିଣିକି ପାଖରୁ ବି ନେଇପାରିବେ। ଏବେ ବର୍ତ୍ତମାନ ପାଖକୁ ଆମେ ପଳେଇ ଆସିଲୁଣୁ। ବାକେ ବିହାରୀ ଭଗବାନ ଶ୍ରୀ ବାକେ ବିହାରୀ ମହାରାଜକୁ ଦର୍ଶନ କରିବୁ ଆଉ ଫେରିବୁ ଆମେ ରାଧାବଲ୍ଲଭ ମନ୍ଦିର। କାରଣ ରାଧାବଲ୍ଲଭ ମନ୍ଦିର, ବାକେ ବିହାରୀ ମନ୍ଦିର ସବୁ ପାଖାପାଖି, ପ୍ରାୟ ପାଖାପାଖି, ସେଥିପାଇଁ ସବୁ ଦର୍ଶନ ଆମେ କରିବୁ। ବର୍ତ୍ତମାନ ଆମେ ବାକେ ବିହାରୀ ମନ୍ଦିର ପାଖରେ ଲାଇନରେ ଅଛୁ। ଏବେ ଦେଖନ୍ତୁ ମନ୍ଦିର ଭିତରେ ଆମେ ପ୍ରାୟ ପଶିଗଲୁଣୁ ଆଉ ଲାଇନରେ ଅଛି, ସବୁ ବାରିକେଡ଼ ଲାଗିଛି ଷ୍ଟିଲର, ସବୁ ଲାଇନ୍ ଲାଇନ୍ ହେଇକି ସମସ୍ତେ ଯାଉଛନ୍ତି। ହରିବୋଲ, ଭଗବାନଙ୍କ ନାମରେ ଜୟ ଜୟକାର, ହରିବୋଲ ପଡ଼ିଛି। ବହୁତ ସାରା ଲୋକ ଭିଡ଼ିଓ ବନାଉଛନ୍ତି ଭଗବାନଙ୍କର, ଆଉ ବହୁତ ସାରା ଭକ୍ତ ଏଠି ଅଛନ୍ତି, ଦେଖିପାରୁଥିବେ। ମନ୍ଦିର ପାଖରେ ବହୁତ ଓସାର ଜାଗା ଅଛି, ବହୁତ ଭକ୍ତ ଏଠି ଠିଆ ହେଇପାରିବେ, କିନ୍ତୁ ବାହାରେ ଜାଗା ବହୁତ କମ୍, ସେଥିପାଇଁ ଭିଡ଼ ଲମ୍ବା, ବହୁତ ଭିଡ଼ ଲମ୍ବା ହୁଏ। ଏବେ ଦେଖନ୍ତୁ ଆମେ ଆଗକୁ ଆଗକୁ ଯିବା, ପାଖରୁ ଭଗବାନଙ୍କୁ ଦେଖିବା। ଆଜି ଦର୍ଶନ କଲୁ ଭଗବାନଙ୍କ ପାଖରୁ ଗୋଟେ ଫୁଲମାଳ ଆମ ପାଖରେ ପଡ଼ିଲା, ବହୁତ ଆନନ୍ଦ ଲାଗିଲା, ବାଙ୍କେ ବିହାରୀଙ୍କ ଫୁଲମାଳ। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା, ଦେଖିବା। ଏହି ବୃନ୍ଦାବନରେ ଏହି ବାକେ ବିହାରୀ ହେଉଛନ୍ତି ପ୍ରସିଦ୍ଧ ଠାକୁର। ସବୁ ଠାକୁର ତ ଏକ, ଯେମିତି ରାଧାବଲ୍ଲଭ, ରାଧାରମଣ, ରାଇ ଦାମୋଦର, ଯେତେ ବି ଭଗବାନ ଅଛନ୍ତି, କୃଷ୍ଣଙ୍କ ମୂର୍ତ୍ତି, କୃଷ୍ଣଙ୍କ ପୂଜା ଚାଲିଛି ଏଠି, ସବୁ ଭଗବାନ ଏକ। ଏ ବାକେ ବିହାରୀ ମଧ୍ୟ ସମସ୍ତେ କୃଷ୍ଣଙ୍କ ଅବତାର, ଖାଲି ନାମ ଭିନ୍ନ, କିନ୍ତୁ ସମସ୍ତେ ଭଗବାନ ଏକ। ଆଉ ଏଇ ବାକେ ବିହାରୀଙ୍କର ମହିମା ବହୁତ ଅଛି ଏହି ବୃନ୍ଦାବନରେ। ଆଉ ଆମେ ବର୍ତ୍ତମାନ ପାଖରେ ପହଞ୍ଚିଗଲୁଣୁ, ଭଗବାନଙ୍କ ପାଖାପାଖି ନିକଟବର୍ତ୍ତୀ ହୋଇଗଲୁଣୁ। ଦେଖନ୍ତୁ ଧୀରେ ଧୀରେ, ମାନେ ଆମେ 5:30, 5ଟା 5:30ରେ ଠିଆ ହେଲୁ, ଦର୍ଶନ କଲାବେଳକୁ 7:30 ପାଖାପାଖି ହେଇଗଲା। ମାନେ 2 ଘଣ୍ଟା ଲାଗିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ତାଠୁ ଅଧିକା ବି ସବୁବେଳେ ବେଳେ ଲାଗିପାରେ। ଗୋଟେ ଗୋଟେ ଟାଇମ୍ ଥାଏ, ସେଇ ଟାଇମ୍ରେ ବହୁତ ଭିଡ଼ ହୁଏ। ଯଦି ଆପଣ ଉପରଓଳି ସନ୍ଧ୍ୟାବେଳକୁ ଆସିବେ, ଭିଡ଼ ବହୁତ। ଆଉ ଯଦି ସକାଳୁ ସକାଳୁ ଆସିବେ, ଟିକେ ଭିଡ଼ କମ୍ ଥାଏ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାକେ ବିହାରୀ।